ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟ ରାଜ୍ୟର ନଡ଼ିଆ ଉତ୍ପାଦନ ଓ ନଡ଼ିଆ ପାଇଁ ଥିବା ଆନ୍ତରିକତାକୁ ପଦାରେ ପକାଉଛି। ଗୋଟିଏ ପଟେ ଓଡ଼ିଶାରେ ଆସି କେରଳ ନଡ଼ିଆ ବିକ୍ରି ହେଉଛି, ଅନ୍ୟପଟେ ନଡ଼ିଆ ପାଇଁ ପ୍ରସିଦ୍ଧ ସାକ୍ଷୀଗୋପାଳ ଏବେ ଅବହେଳାର ଶିକାର ହୋଇଛି। ସାକ୍ଷୀଗୋପାଳ ନଡ଼ିଆ ଗବେଷଣା କେନ୍ଦ୍ର ଗେଟ୍ରେ ବର୍ଷ ବର୍ଷ ଧରି ତାଲା ପଡ଼ିଛି। ଗବେଷଣା କେନ୍ଦ୍ର କାହାରି କିଛି କାମରେ ଆସୁନି। 1982-83 ମସିହାରେ ରାଜ୍ୟ ସରକାରଙ୍କ ଅନୁମୋଦନରେ ନାରିକେଳ ଗବେଷଣା କେନ୍ଦ୍ର ପରିସରରେ ନାରିକେଳ ପରୀକ୍ଷାଗାର ଖୋଲାଯାଇଥିଲା। ସେତେବେଳେ ରାଜ୍ୟର 13ଟି ଜିଲ୍ଲାରେ 16ଟି ନଡ଼ିଆ ଫାର୍ମର ମୁଖ୍ୟ କାର୍ଯ୍ୟାଳୟ ଭାବେ ଅବସ୍ଥାପିତ ହୋଇଥିଲା ଏହି କେନ୍ଦ୍ର। ଆଉ ଏହି ଗବେଷଣା କେନ୍ଦ୍ରରୁ ରାଜ୍ୟର କୋଣ ଅନୁକୋଣକୁ ନଡ଼ିଆ ଚାରା ପଠାଯିବା ସହ ରୋଗପୋକ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଉଥିଲା। ହେଲେ 1990ରୁ ନାରିକେଳ ଗବେଷଣା କେନ୍ଦ୍ର ବନ୍ଦ ପଡ଼ିଛି।
ବାହାର ରାଜ୍ୟର କେରଳ ଫେରଳରୁ ନଡ଼ିଆ ଆସି ଏଠାରେ ବିକ୍ରି କରାଯାଉଛି, କିନ୍ତୁ ଏସବୁ ଏଠି ସତ୍ୟବାଦୀର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସତ୍ୟବାଦୀ ମାଟିରେ ଗବେଷଣା କେନ୍ଦ୍ର ଥାଇ ସତ୍ୟବାଦୀ ଚାଷୀଙ୍କ ପାଇଁ ଏଠି କିଛି ଉପଯୁକ୍ତ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ।
ଆମର ବିଶ୍ୱାସ ଅଛି ସରକାର ଜନତାର ଭାବାବେଗକୁ ବୁଝିବେ, ସତ୍ୟବାଦୀବାସୀଙ୍କୁ ସମ୍ମାନ ଦେବେ। ଗବେଷଣା କେନ୍ଦ୍ର ଚାଲୁନି, ନଡ଼ିଆକୁ ରୋଗ ହେଇଗଲା ବୋଲି ସରକାର ଆଉ ନଡ଼ିଆ କଥା ଭୁଲିଯିବେନି।
ପ୍ରଥମେ 1955-57 ମଧ୍ୟରେ ଆଞ୍ଚଳିକ ନାରିକେଳ ଗବେଷଣା କେନ୍ଦ୍ର ନିର୍ମାଣ ହୋଇଥିଲା। ପରେ 1982ରେ ଏହାକୁ ରାଜ୍ୟ ସରକାର ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରିଥିଲେ। 1994-95ରେ ତତ୍କାଳୀନ ସରକାର 30ଟି ଜିଲ୍ଲା ପାଇଁ 30ଟି ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଖୋଲାଯାଇଥିଲା। ସେବେଠୁ ସାକ୍ଷୀଗୋପାଳ ନାରିକେଳ ଗବେଷଣା କେନ୍ଦ୍ରଟି ଆଞ୍ଚଳିକ ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗର କାର୍ଯ୍ୟାଳୟ ପାଲଟିଛି। ହେଲେ ପରିସରରେ ଥିବା ନାରିକେଳ ଗବେଷଣା କେନ୍ଦ୍ର ବନ୍ଦ ପଡ଼ି ଭୂତକୋଠି ପାଲଟି ସାରିଛି, ଯାହାଫଳରେ ନଡ଼ିଆ ଚାଷ ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଚାଷୀ।
ସେ ନଡ଼ିଆ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ନଡ଼ିଆ ନେଲେ ବି ରେଟ୍ ନାହିଁ, ଆଉ ଯେତିକି ଫଳୁଛି ବି ମାଙ୍କଡ଼ ଇଏ ଗୋଟମା ଫୁଲ ଖାଇଯାଉଛନ୍ତି। ସେଥିପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ନଡ଼ିଆ ଗଛରେ ଏଇ ଯେଉଁ ରୋଗ ସବୁ ଲାଗିଛି, ତା ପାଇଁ କୌଣସି କୀଟନାଶକ ହେଉ କିନ୍ତୁ କୌଣସି ବୈଜ୍ଞାନିକ ପଦ୍ଧତିରେ ତା'ର କିଛି ଉନ୍ନତିକରଣ କରିବା ପାଇଁ ଆମେ ଯେତିକି ଜାଣିଛୁ PRI member ଏବଂ ସମାଜସେବୀ ଏବଂ ଚାଷୀ ହିସାବରେ ସେମିତି କୌଣସି କାର୍ଯ୍ୟକ୍ରମ ଏଠି ହେଉନାହିଁ।
ନଡ଼ିଆ ପାଇଁ ପ୍ରସିଦ୍ଧ ସାକ୍ଷୀଗୋପାଳରେ ନଡ଼ିଆ ଚାଷୀଙ୍କ ବିକାଶ ଏବେ କେବଳ କାଗଜ କଲମରେ ହେଉଛି। ହେଲେ ଚାଷୀଙ୍କୁ ଉଚିତ ପରାମର୍ଶ ଦେବାକୁ ଯେମିତି କେହି ନାହିଁ।
ଆନ୍ଧ୍ରା କେରଳର ନଡ଼ିଆ ଏବେ ରାଜ କରୁଛନ୍ତି ସାକ୍ଷୀଗୋପାଳ ଅଞ୍ଚଳରେ। ନାରିକଳ ବିଭାଗର ଗବେଷଣା କେନ୍ଦ୍ରଟି ଯଦି ପୁନଃ ଖୋଲାଯାଆନ୍ତା, ତେବେ ହଜାର ହଜାର ନଡ଼ିଆ ଚାଷୀମାନେ ଉପକୃତ ହୁଅନ୍ତେ ଏବଂ ଜାଣିପାରନ୍ତେ ସାକ୍ଷୀଗୋପାଳ ଅଞ୍ଚଳର ନଡ଼ିଆ ଗଛର ଅଜଣାର ରୋଗ ଏବଂ କାହିଁକି କମୁଛି ଧୀରେ ଧୀରେ ସାକ୍ଷୀଗୋପାଳର ନଡ଼ିଆ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।